ନିହାର ରଞ୍ଜନ ସାମଲ, ଭୀମ ଆର୍ମି ପୂର୍ବ ଓଡ଼ିଶା ପ୍ରଭାରୀ।
କ'ଣ କହିବେ, ଆଜି ମାର୍ଚ୍ଚ 4 ଚନ୍ଦ୍ରଶେଖର ଆସୁଛନ୍ତି, ଆଜି ପ୍ରସ୍ତୁତି ବୈଠକ ଥିଲା।
ଆଉ ଦେଖନ୍ତୁ, ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଭୀମ ଆର୍ମିର ପ୍ରମୁଖ, ଆଜାଦ ସମାଜ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାଇ ଚନ୍ଦ୍ରଶେଖର ଆଜାଦ ଆସନ୍ତା ମାର୍ଚ୍ଚ ମାସ 4 ତାରିଖ 2025 ଭୀମ ଆର୍ମି ଓଡ଼ିଶା ପକ୍ଷରୁ ଆୟୋଜିତ ସାମାଜିକ ନ୍ୟାୟ ସଂକଳ୍ପ ସମାବେଶ ଅନୁଷ୍ଠିତ ହେଉଛି। ଆଉ ସେହି ସଂକଳ୍ପ ସମାବେଶକୁ ଭାଇ ଚନ୍ଦ୍ରଶେଖର ଆଜାଦ ଏବଂ ଭୀମ ଆର୍ମିର ନ୍ୟାସନାଲ୍ ପ୍ରେସିଡେଣ୍ଟ ବିନୟ ରତନ ସିଂ ଉଭୟ ସମ୍ବୋଧିତ କରିବେ। ଏହା ରହିଛି ଆମର କାର୍ଯ୍ୟକ୍ରମ।
ତ ଆଗାମୀ ଦିନରେ ଓଡ଼ିଶା ଏକ ରାଜନୈତିକ ଦଳ ଅଛି, କିଛି ପ୍ରଭାବ ପଡ଼ିବ କି ତାଙ୍କ ଉପରେ, ବଡ଼ ଭାଇ ଚନ୍ଦ୍ରଶେଖର ଓଡ଼ିଶା ଆସିବେ?
ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଏଇଥିପାଇଁ ଯେ ଓଡ଼ିଶା ରାଜ୍ୟରେ ଯଦି ବହୁଜନଙ୍କର ସଂଖ୍ୟା ଆମେ ହିସାବ କରିବା, ତାହେଲେ ମୋଟ ଜନସଂଖ୍ୟାର ପାଖାପାଖି 94 ଭାଗ ହେଉଛି ଓଡ଼ିଶାରେ ଆବାଦୀ ମୂଳନିବାସୀ ବହୁଜନ ସମାଜର। ତେଣୁ ଆମେ, ଆପଣମାନେ ଜାଣନ୍ତି, ଚନ୍ଦ୍ରଶେଖର ଭାଇ ଏବଂ ଆମର ପୁରା ରାଷ୍ଟ୍ରୀୟ କମିଟି ପକ୍ଷରୁ ଆଜାଦ ସମାଜ ପାର୍ଟି ଗଠନ କରାହେଇଛି। ବର୍ତ୍ତମାନ ଭାଇ ସାଂସଦ ରହିଛନ୍ତି ନଗିନା ଲୋକସଭାରୁ ଏବଂ ଓଡ଼ିଶା ପ୍ରଦେଶରେ କିଭଳି ଭାବରେ ଆଜାଦ ସମାଜ ପାର୍ଟି ସୁଦୂର ପ୍ରସାରୀ ହେବ, ଲୋକମାନଙ୍କର ଦୃଷ୍ଟିକୁ ଆସିବ, ସେଥିପାଇଁ ଆଜାଦ ସମାଜ ପାର୍ଟି ଲଞ୍ଚ କରାଯାଉଛି ଏବଂ ଆଜାଦ ସମାଜ ପାର୍ଟି ଜରିଆରେ ବହୁଜନ ବଞ୍ଚିତ, ଅଧିକାର ବଞ୍ଚିତ, ଶୋଷିତ ସମାଜର ଲୋକମାନେ କ୍ଷମତା କେନ୍ଦ୍ରକୁ ଯିବା ପାଇଁ ଏକ ସୁନିଶ୍ଚିତ କରାଯିବ।
ଦେଖିବାକୁ ଗଲେ ଓଡ଼ିଶାରେ ଦଳିତଙ୍କ ଉପରେ ଆକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। କେଉଁଠି ଚାଉମିନ ମାଗିଲାଠୁ ବାଳ ମୃତ୍ୟୁ ତ କେଉଁଠି ଚାନ୍ଦାରୁ ନେଇକି ଲୋକଙ୍କୁ ବାଡ଼େଇକି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, 24 ବର୍ଷର ନବୀନ ସରକାରରେ ଯାହା ଘଟିଥିଲା, ଆଜି ସରକାର ପରିବର୍ତ୍ତନ ହେଇଛି। ସରକାର ପରିବର୍ତ୍ତନ ହେଲା ପରେ ମଧ୍ୟ ଓଡ଼ିଶା ରାଜ୍ୟରେ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ଓଡ଼ିଶା ପ୍ରଦେଶ ଗୋଟେ ଅନୁସୂଚିତ ଜାତି ଜନଜାତି ବହୁଳ ରାଜ୍ୟ ହେଇଥିବା ବେଳେ ଏଠି ମଧ୍ୟ ଦିନକୁ ଦିନ ବହୁ ସଂଖ୍ୟାରେ ଦଲିତ, ଆଦିବାସୀ, ସଂଖ୍ୟାଲଘୁ ଲୋକମାନଙ୍କ ସହିତ ଜାତି ଏବଂ ଧର୍ମ ଆଧାରରେ ଯେଉଁ ଅତ୍ୟାଚାର, ଅନ୍ୟାୟ ସେମାନଙ୍କ ସହିତ ଘଟୁଛି, ତାକୁ ଭୀମ ଆର୍ମି ଓଡ଼ିଶା ପକ୍ଷରୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଏ ସମ୍ପର୍କରେ ଆମେ ମଧ୍ୟ ରାଷ୍ଟ୍ରପତିଙ୍କ ଦୃଷ୍ଟିକୁ ଆଣିବୁ। ଚନ୍ଦ୍ରଶେଖର ଭାଇ ଏ ସମ୍ପର୍କରେ ତାଙ୍କର କଥା ରଖିବେ ଆଗାମୀ ଦିନରେ ସମାବେଶରେ ଏବଂ ଏ ଘଟଣାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ, ଆକୁ ଆମେ ସାଙ୍ଗଠନିକ ଦପ୍ତରେ ଆମେ ଆକୁ ଜୋରଦାର ଭାବରେ ବିରୋଧ କରିବୁ ଏବଂ ସରକାରଙ୍କୁ ଘେରିବୁ ଏବଂ ରାଜ୍ୟପାଳ ଏବଂ ମହାମହିମ ରାଷ୍ଟ୍ରପତିଙ୍କୁ ମଧ୍ୟ ଆମେ ମେମୋରାଣ୍ଡମ୍ ଦେବୁ।
ଆଶା ଲାଗୁଛି କି 2025ରେ ଆଜାଦ ସମାଜ ପାର୍ଟି ଆପଣଙ୍କର ଗଠନ ହେବ ଓଡ଼ିଶାରେ?
ଆଜାଦ ସମାଜ ପାର୍ଟି ଗଠନ ହେବ ଖୁବ୍ ନିକଟରେ ଏବଂ ଆଜାଦ ସମାଜ ପାର୍ଟି ଓଡ଼ିଶାରେ ବହୁ ଲୋକ ଆଦୃତ ହେବ ଏବଂ ସମସ୍ତ ଭୀମ ଆର୍ମିର କର୍ମକର୍ତ୍ତା ଏବଂ ସାମାଜିକ ନ୍ୟାୟ ଆନ୍ଦୋଳନରେ କାର୍ଯ୍ୟରତ ଥିବା ସମସ୍ତ ସମତାକାମୀ ଗଣସଂଗଠନ ମାନେ ଆକୁ ଗ୍ରହଣ କରୁଛନ୍ତି ଏବଂ ବହୁତ ପରିମାଣରେ ଆଜାଦ ସମାଜ ପାର୍ଟିକୁ ଲୋକ ଗ୍ରହଣ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଧନ୍ୟବାଦ। ପରିଚୟ?
ମୋ ନାଁ ଚିତ୍ତରଞ୍ଜନ ଗୌତମ, ଜଣେ ବହୁଜନ ଚିନ୍ତକ।
କ'ଣ କହିବେ, ଆଜି ପ୍ରସ୍ତୁତି ବୈଠକ ଥିଲା ଭୀମ ଆର୍ମି ପକ୍ଷରୁ, ମାର୍ଚ୍ଚ 4 ଓଡ଼ିଶା ଆସୁଛନ୍ତି ବଡ଼ ଭାଇ ଚନ୍ଦ୍ରଶେଖର, ପରିବର୍ତ୍ତନ ହେବ କି ବହୁଜନ ମୁଭମେଣ୍ଟ?
ପୃଥିବୀର ଶ୍ରେଷ୍ଠତମ ଉଦୀୟମାନ ନେତା, ଯିଏକି ଭାରତର ପୁରପଲ୍ଲୀ ସମସ୍ତଙ୍କର ଆଶା ଭରସାର ଭ୍ରାତା, ବହୁଜନ ସଂଗ୍ରାମର ପ୍ରତୀକ, ବହୁଜନ ସଂଘର୍ଷର ସ୍ୱର, ବଡ଼ ଭାଇ ଚନ୍ଦ୍ରଶେଖର ଆଜାଦ, ସେ ଓଡ଼ିଶା ମାଟିକୁ ଆସୁଛନ୍ତି। ବର୍ତ୍ତମାନ ଓଡ଼ିଶାର ପୁରପଲ୍ଲୀର ସମସ୍ତ ଲୋକ ବର୍ତ୍ତମାନ ସେଇ ଭାଇଙ୍କର ହାତକୁ ଷ୍ଟ୍ରଙ୍ଗ କରିବା ପାଇଁ ସମସ୍ତେ ଅନେଇ ବସିଛନ୍ତି ଯେ ଭାଇ କେବେ ଆସିବେ। ଏବଂ ବର୍ତ୍ତମାନ ସଂସଦରେ ଯେତେ SC ST ମାନଙ୍କର, OBC ମାନଙ୍କର, ମାଇନରିଟି ମାନଙ୍କର, ଯେଉଁ ଶୋଷିତମାନଙ୍କର, ବଞ୍ଚିତମାନଙ୍କର ଯଦି କିଏ ଆବାଜ ଉଠାଉଥାନ୍ତି, ସେ ହେଉଛନ୍ତି କେବଳ ହିଁ କେବଳ ଚନ୍ଦ୍ରଶେଖର ଭାଇ। ତେଣୁ ଆମେ ସମସ୍ତେ ନିଶ୍ଚିନ୍ତ ରୂପରେ ଚନ୍ଦ୍ରଶେଖର ଭାଇଙ୍କର କାର୍ଯ୍ୟକ୍ରମକୁ ଆମେ ନିଶ୍ଚିନ୍ତ ରୂପରେ ସଫଳ କରିବା ପାଇଁ ପ୍ରାଣପଣ ସମସ୍ତେ ଓଡ଼ିଶାର ଜନତା ସବୁ ଲାଗି ପଡ଼ିଛନ୍ତି। ଏବଂ 4 ତାରିଖ ଦିନ ଏ ସରକାର ଜାଣିବ ଯେ କେଉଁଭଳି ଭାବରେ ଯେଉଁ ଯେତେବେଳେ ଅନ୍ୟକୁ ଦବେଇ ଦିଆଯାଏ, ସେମାନେ କେବଳ ଆନ୍ଦୋଳନ ପ୍ରତୀକାତ୍ମକ ସ୍ୱର ସେମାନେ କିଭଳି ଭାବରେ ଦେଖାଇ ପାରନ୍ତି, ସେ 4 ମାର୍ଚ୍ଚ ହିଁ ଆପଣମାନେ ଦେଖିବେ ନିଶ୍ଚିନ୍ତ ରୂପରେ।
ଭୀମ ଆର୍ମିର ଗୋଟେ ଆଇଡ଼ିଓଲୋଜି ଅଛି, ଆନ୍ଦୋଳନ କରିକି ନ୍ୟାୟ ଦିଏ ଭୀମ ଆର୍ମି ସବୁଠି, ୟା ଉପରେ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ସେଇ ଯେଉଁ ମିଶନ ଆମର ବାବା ସାହେବ ଡକ୍ଟର ଆମ୍ବେଦକର, ତାଙ୍କ ପୂର୍ବରୁ ଆମର ବହୁଜନ ମସିହା ଯେଉଁମାନେ ସବୁ ଅଛନ୍ତି, ସନ୍ଥ, ଆମର ମହାପୁରୁଷ, ସମସ୍ତଙ୍କର ବିଚାରଧାରା ଯେ ଏଇ ଶୋଷିତ ସମାଜକୁ ଏଇ ନ୍ୟାୟ କିଭଳି ଭାବରେ ପ୍ରଦାନ କରାଯାଇପାରିବ, ଏଇ ସମାଜରେ କିଭଳି ଭାବରେ ସମାନତା, ସ୍ୱତନ୍ତ୍ରତା, ବନ୍ଧୁତା ଏବଂ ନ୍ୟାୟ ଏ କିଭଳି ଭାବରେ ରହିପାରିବ, ଇଏ ହେଉଛି ଟୋଟାଲ ବହୁଜନ ମୁଭମେଣ୍ଟର ଏକ ମାନେ ମୁଖ୍ୟ କହିଲେ ଚଳେ, ପିଲର କହିଲେ ଚଳେ। ତେଣୁ ସେଇ ପିଲରକୁ ଭୀମ ଆର୍ମି ଯଦି ଆଗକୁ ଆଗେଇ ନେଉଛି, ସେ ହେଉଛି କେବଳ ସାରା ଭାରତରେ କେବଳ ଗୋଟିଏ ସଂଗଠନ ମୁଁ କହିବି, ସେ ହେଉଛି ଆମର ଭୀମ ଆର୍ମି।
ଆପଣ ଜଣେ ବହୁଜନ ନେତା, ଓଡ଼ିଶାବାସୀଙ୍କୁ କ'ଣ ମେସେଜ ଦେବେ 4 ତାରିଖ ଉପଲକ୍ଷେ?
ମୁଁ ଏହା କହିବି ଯେ ବର୍ତ୍ତମାନ ସମସ୍ତେ ଦଳ ବଳ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକି ଚନ୍ଦ୍ରଶେଖର ଭାଇ ଯେଉଁଭଳି ଭାବରେ ଗୁଳିମାଡ଼ ଖାଇକି ମଧ୍ୟ ସେ ସମାଜର ଉତ୍ଥାନ ପାଇଁ, ସମାଜକୁ ଆଗକୁ ନେବା ପାଇଁ ସେ ଯେଭଳି ଭାବରେ ଦିନ ରାତି ସଂଘର୍ଷ କରି ଆସୁଛନ୍ତି। ମୁଁ କହିବି ଯେ ମାନ୍ୟବର କାଂଶୀରାମଙ୍କ ପରେ ଯଦି ଆଗକୁ ଏଇ ବହୁଜନ ମୁଭମେଣ୍ଟକୁ ନେଉଥାନ୍ତି, ସେ ହେଉଛନ୍ତି ଆମର ଭାଇ ଚନ୍ଦ୍ରଶେଖର ଆଜାଦ ଭାଇ। ତେଣୁ ସମସ୍ତ ପୁରପଲ୍ଲୀର ଓଡ଼ିଶାବାସୀ ସମସ୍ତେ ଏକଜୁଟ ହେଇ ସେଇ ଭାଇଙ୍କୁ ଆମେ ସପୋର୍ଟ କରିବା, ତାଙ୍କର ଯେଉଁ କାର୍ଯ୍ୟକ୍ରମକୁ ସଫଳତା ଆମେ ପ୍ରଦାନ କରିବା।
ଧନ୍ୟବାଦ।
Thank you.